ପ୍ରଥମ ସ୍ୱାମୀଙ୍କ ଠାରୁ ଛାଡପତ୍ର ନେଇଛନ୍ତି ଏହି ଲୋକପ୍ରିୟ ଓଡିଆ ଅଭିନେତ୍ରୀମାନେ। ପ୍ରେମ ବିବାହ କରିଥିଲେ ସିନା, ହେଲେ ପାଇନଥିଲେ ସଫଳତା। ଓଲିଉଡ ଇଣ୍ଡଷ୍ଟ୍ରିର ଏମିତି ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ନିଜ ଅଭିନୟର ଯାଦୁ ଦେଖାଇ ଯାଇଛନ୍ତି। ଫିଲ୍ମ ଦୁନିଆରେ ଯଦିଓ ତାଙ୍କୁ ଖୁବ ସଫଳତା ମିଳିଛି, ହେଲେ ବୈବାହିକ ଜୀବନରେ ସେମାନଙ୍କୁ ଫେଲ ହେବାକୁ ପଡ଼ିଛି। ଓଡିଆ ଇଣ୍ଡଷ୍ଟ୍ରିର ଏମିତି କିଛି ଲୋକପ୍ରିୟ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କ ପ୍ରଥମ ସ୍ୱାମୀଙ୍କ ଠାରୁ ଛାଡପତ୍ର ନେଇସାରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଅଭିନେତ୍ରୀ ଦ୍ୱିତୀୟ ବିବାହ କରିଥିବା ବେଳେ ଆଉ କିଛି ଅଭିନେତ୍ରୀ ଆଜି ବି ଏକୁଟିଆ ଜୀବନ ଅତିବାହିତ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଫେମସ୍ ଓଡିଆ ଅଭିନେତ୍ରୀଙ୍କ ବିଷୟରେ। ଏହି ଲିଷ୍ଟର ପ୍ରଥମରେ ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ। ଅଭିନେତା ଅନୁଭବ ମହାନ୍ତିଙ୍କ ସହ ତାଙ୍କ ପ୍ରେମ ବିବାହ ଯେତିକି ଚର୍ଚ୍ଚାରେ ରହିଥିଲା, ତାଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ତାଙ୍କର ଛାଡପତ୍ର ମାମଲା। 2014ରେ ବର୍ଷା ଏବଂ ଅନୁଭବ ବିବାହ କରିଥିଲେ, କିନ୍ତୁ 2020ରୁ ସେମାନେ ଅଲଗା ହୋଇଯାଇଥିଲେ। କିନ୍ତୁ କୋର୍ଟରେ ମାମଲା ଚାଲିଥିଲା। ନିକଟରେ ହାଇକୋର୍ଟ ସେମାନଙ୍କୁ ଛାଡପତ୍ର ଅନୁମତି ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ବର୍ଷା କିମ୍ବା ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି ନା ଏକାକୀ ଜୀବନ କାଟୁଛନ୍ତି। ଦ୍ୱିତୀୟରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚିର ସବୁଜ ଅଭିନେତ୍ରୀ ରଚନା ବାନାର୍ଜୀ। ରଚନା ଇଣ୍ଡଷ୍ଟ୍ରିରେ ଏମିତି କାମ କରି ଯାଇଛନ୍ତି ଯେ ଓଡିଆ ଦର୍ଶକ ଆଜି ବି ତାଙ୍କୁ ଝୁରି ହେଉଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ରଚନାଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରୁଥିଲେ। ସେମାନେ ମଧ୍ୟ ପରସ୍ପର ପ୍ରେମରେ ପଡ଼ି 2003ରେ ପ୍ରେମ ବିବାହ କରି ନେଇଥିଲେ। ବର୍ଷକ ମଧ୍ୟରେ ସିଦ୍ଧାନ୍ତ ଏବଂ ରଚନା ଅଲଗା ହୋଇଯାଇଥିଲେ। ରଚନା ମଧ୍ୟ ସବୁଦିନ ପାଇଁ ଓଡିଆ ଇଣ୍ଡଷ୍ଟ୍ରି ଛାଡ଼ି ଚାଲିଯାଇଥିଲେ। ଉଭୟ ଦ୍ୱିତୀୟ ବିବାହ କରି ସୁଖରେ ସଂସାର କରୁଛନ୍ତି। ତୃତୀୟରେ ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଥିବା ଅନୁ ଚୌଧୁରୀ 2006ରେ ସନ୍ଦୀପ ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର 6 ବର୍ଷ ପରେ 2012ରେ ସନ୍ଦୀପଙ୍କ ଠାରୁ ଛାଡପତ୍ର ନେଇଯାଇଥିଲେ। ଚତୁର୍ଥରେ କୋଏଲ ବାନାର୍ଜୀ। ଏହି ବଙ୍ଗାଳୀ ଅଭିନେତ୍ରୀ ଓଡ଼ିଆ ସିନେମାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ। 2012ରେ ସେ ଅଭିନେତା ବବି ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବବି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସେ ତାଙ୍କଠାରୁ ଛାଡପତ୍ର ନେଇଯାଇଥିଲେ। ଏବେ ସେ ଓଡ଼ିଶା ଛାଡ଼ି କଲିକତାରେ ଯାଇ ଦ୍ୱିତୀୟ ବିବାହ କରିନେଇଛନ୍ତି। ପଞ୍ଚମରେ ପ୍ରିୟା ଚୌଧୁରୀ। ରୁମକୁ ଝୁମାନା, ଅଭିମନ୍ୟୁ ଆଦି ଫିଲ୍ମରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ପ୍ରିୟା। 2013ରେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ପରେ ତାଙ୍କଠାରୁ ଅଲଗା ହୋଇ ଦ୍ୱିତୀୟ ବିବାହ କରିନେଇଛନ୍ତି। ଷଷ୍ଠରେ ଉଷସୀ ମିଶ୍ର। ଉଷସୀଙ୍କୁ ମଧ୍ୟ କୌଣସି ପରିଚୟ ଆବଶ୍ୟକତା ନାହିଁ। ଅନେକ ଲୋକପ୍ରିୟ ଆଲବମ୍ ଏବଂ ଫିଲ୍ମରେ ସେ ଅଭିନୟ କରି ଦର୍ଶକଙ୍କ ମନ କିଣିଛନ୍ତି। 2009ରେ ସେ ତାଙ୍କ ବନ୍ଧୁ ରତନ ଲକ୍ଷ୍ମଣଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ପରେ ସେମାନେ ପାରସ୍ପରିକ ବୁଝାମଣାରେ ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ। ଉଷସୀ ଏବେ ବି ଏକାକୀ ଜୀବନ କାଟୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।